ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗରେ ସ୍ୱାଗତ। ଆଜି ହେଉଛି ବିଶ୍ୱ ପଖାଳ ଦିବସ, ଯୋଉଟାକି ପ୍ରତ୍ୟେକ ଓଡ଼ିଆ ଲୋକଙ୍କର ଗୋଟେ ସ୍ୱାଭିମାନ ପଖାଳ। ଆଉ ସବୁ ବର୍ଷ ଭଳି ଏ ବର୍ଷ ବି ଆମେ ଘରେ ପଖାଳ ଦିବସ ସେଲିବ୍ରେସନ କରିବୁ। ଆଉ ମୁଁ ଡ୍ୟୁଟି ଯାଇଥିଲି ସକାଳୁ, ଏବେ ଫେରିଛି 2ଟା ଆସିକି। ତ ଘରେ ସବୁ ଅଲରେଡ଼ି ସବୁ ଜିନିଷ କରିକି ରେଡି କରିକି ରଖିଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ବନେଇଛନ୍ତି ଆଉ କେତେ ପ୍ରକାର ଆଇଟମ୍ କରିଛନ୍ତି ପଖାଳ ଦିବସରେ, ଯାଇକି ଦେଖିବା। ଆଉ ସମସ୍ତେ ଏନ୍ଜୟ କରନ୍ତୁ ପଖାଳ ଦିବସକୁ। ଏଗେନ୍ ଆଉ ଗୋଟେ ଥର ବିଶ୍ୱ ପଖାଳ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ସମସ୍ତେ ଘରେ ରହିକି ପଖାଳ ଦିବସ ସେଲିବ୍ରେସନ କରନ୍ତୁ। ଚାଲନ୍ତୁ।
ହବ ଧରିକି କେମିତି ରଖ। ଇଏ ଆମର ଛୋଟ ଛୋଟ ମାଛରେ ଭଜା ଯାଇଥିବା ମଞ୍ଜି, ସରି, ମଞ୍ଜି। ଇଏ ତା ଭଉଣୀ କାଞ୍ଜି, ଆଉ ସିଏ ରଞ୍ଜି। ରଞ୍ଜିର ଶୁଖୁଆ ପୋଡିଗଲାଣି। ରଞ୍ଜି କ୍ୟାମେରାରେ ବ୍ୟସ୍ତ। ଆଜି ମଲା, ଆଜି ବୋଉ ଯାଇ ଠିଆ ଚଢିବି। ଆଉ ମିତାର ଆଣ୍ଡି ସାବରେ ବଡ ମୁଣ୍ଡଟେ ବାଜୁଛି। ଆମର ଜାଗା ନାହିଁ, ଆଉ ଟିକେ ଭିତରକୁ ଥିଲେ ସେଟା ଜାଗା ହେଇଥାନ୍ତା। ଆଜି ଏ ପଖାଳ ଦିବସରେ ପଖାଳ କମ, ଚାଖଣା ଅଧିକା, ଚାଖଣା ଗଦା ଗଦା, କିନ୍ତୁ ଜାଗା ନାହିଁ। ଗଳି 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 ବୋଲେ ତିନିଟା ଭାତ ଆଣି କିନ୍ତୁ ସରିବନି ଆଜି। ଆଉ କଣ, ଏଇଟା ରଞ୍ଜିର ହାତ ତିଆରି ବେସର। ତାର ବେସର ହେଇଗଲାଣି କିନ୍ତୁ ଶୁଖୁଆ ସିଝୁନି। ଶୁଖୁଆ କହୁଛି ଆଜି ଆଜି ଆଉ ଗୋଟେ ପୋଡିଗଲାଣି କିନ୍ତୁ ଶୁଖୁଆ ପର୍ଯ୍ୟନ୍ତ ସିଝାନି। ତେଲ ସରିଗଲା କିନ୍ତୁ ଦେଖ, ଆମ ତେଲ ସରିଗଲା କିନ୍ତୁ ରନ୍ଧା ସରିନି ଏପର୍ଯ୍ୟନ୍ତ। ଏଇଟା ଆମ କ୍ୱାଲିଟି ପଖାଳ ଦିବସରେ। ଏପର୍ଯ୍ୟନ୍ତ କାମ କମ୍ପ୍ଲିଟ ହେଇନି, ବଡି କଟ କଟ ହେଇ କଣ ହେଇଛି, କଟା କଟ ଖାଲି। ଆଉ ଟିକେ ଛେଚା ହବ ତାକୁ ଟିକେ। ଗୀତ କାନ୍ଦି ପକେଇଲାଣି କ୍ୟାମେରା।
ବାବା, ପଖାଳ ଦିବସରେ ତମେ କିଛି କୁହ। ଓ ଏଇଟା ପଖାଳ ଦିବସରେ କଣ ଖାଇଛ ଆଜି? ବାବା, ଆଜି ପଖାଳ ଦିବସରେ କଣ ଖାଇଛ? ଓ ଓ ଓ। ଏଇଠି ବାବା, ଏଇଠି ଦେଖେ, ସେପଟେ କିଏ ସବୁ। ହଁ, ଆଣ ଆଣ।
ପଖାଳର ମେନ୍ ଜିନିଷଟା ଆଣିନା, ସବୁ ମେନ୍ ଜିନିଷ ହେଇଛି, ଆଉ ମେନ୍ ଜିନିଷ ନାହିଁ ବଡିଚୁରା।
ମେନ୍ ଜିନିଷ ବଡିଚୁରା।
ଏଇଟା ହଉଛି ଚିକେନ।
ଆଉ ତାପରେ ଆଇଟମ ସବୁ କହିବ, କୋଉଟା କଣ ହେଲା, କଣ କରିଛ କଣ ନାହିଁ ସେଟା କହିବ। ପଖାଳ ଦିବସ ଉପଲକ୍ଷେ ଆଜି ସବୁ ଏତେ ସବୁ ଆଇଟମ ହେଇଛି, କଣ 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 ସବୁ ଆଇଟମ କରିଛ କୁହ।
ଆଜି ହେଇଛି ପଖାଳ ଦିବସରେ ମାଛ ଭଜା, ଚିକେନ,
କୋଉଟା? ମାଛ ଭଜା, ଚିକେନ,
ଛୁଇଁ ଭଜା, ଶୁଖୁଆ ଭଜା, ମାଛ ଦଳା।
ଛୁଇଁ ଭଜା, ମାଛ ଦଳା, ଛେଚା ଛେଚା।
ଦଳା କହିଲେ ଚଳେ, ଛେଚା ବି।
ଦଳା ଚକଟା, ହଁ।
ମାଛ ମଞ୍ଜି ଯୋଉ ତାକୁ ଭଜା ହେଇଛି।
ଭଜା ହେଇଛି।
ଆଉ କଣ, କଲରା ଭଜା,
କଲରା ଭଜା, ଶାଗ ଭଜା,
ଶାଗ ଭଜା, ଅଣ୍ଡା ଭୁଜିଆ,
ଭୁଜିଆ,
ମୁଁ ପୁଦିନା ଦଳା କହିନ।
ଶାଗ ଭଜା,
ପୁଦିନା ଚଟଣି, ପୁଦିନା ଚଟଣି।
ଏଇଟା କଣ? ପୁଦିନା ଚଟଣି, ହଁ।
ଶାଗ ଭଜା,
ଶାଗ ଭଜା। ଏଇଟା
ଏଇଟା ବଡିଚୁରା।
ବଡି ଚୁରା।
ଏଇଟା ବଡି ଚୁରା, ଆଚ୍ଛା।
ଆଉ ଏଇଟା ଗୋଟେ ମାଛ ବେସର ଆଉ।
ମାଛ ବେସର।
ହେଇଗଲା।
ଆଉ ସଜନା ଛୁଇଁ ଭଜା।
ହଁ।
ଏ ଆମକୁ ସବୁ ଟିଭିରେ ଦେଖିବ, ଟିଭିରେ।
ପଖାଳ ଦିବସ ଉପଲକ୍ଷେ ଫନି, ସୋ ଫନି ସିଏ କହିବ ବର୍ତ୍ତମାନ କଣ ସବୁ ସିଏ କରିଛି।
ଯାହା କହିଥାନ୍ତି ଆଉ ଦେଖିକି ଆଉ କହିବାର ନାହିଁ, ପାଟିରୁ ଖାଲି ନାଳ ଗଲାଣି।
ଆଚ୍ଛା।
ଆଖି ଖାଲି ଦେଖିକି ଆଖି ଯାହା ଖୋଲୁନଥିଲା, ଆଖି ଖୋଲିଗଲା।
ଏଇ କଥାଟା ମୁଁ କହିଥାନ୍ତି, ଏଇ କଥାଟା କଥା ମୁଁ ଆଉ କିଛି କହିବିନି।
ଆଚ୍ଛା, ଆଉ ତମେ କଣ କହିବ?
ଆମେ ଏତିକି ଦେଖି ଖାଇବା ଖାଇବୁ, ଆଉ କଣ କହିବୁ?
ଆଚ୍ଛା, ତ ମୁଖ୍ୟ ଆକର୍ଷଣ ହଉଛି ଦହି ପଖାଳ। ଦହି ପଖାଳଟାକୁ କିଏ ବନେଇଛି?
ସମସ୍ତେ କରିଛନ୍ତି।
ସମସ୍ତେ ବନେଇଛନ୍ତି। ତା ସହିତ ଏତେ ସବୁ ଖାଇବା ଦେଖିକି ଆଉ ପାଟି ରହୁନି।
କହିବାକୁ ଇଚ୍ଛା ହଉନି।
କାହାକୁ କିଛି କହିବା ପାଇଁ ଇଚ୍ଛା ହଉନି। ସବୁ ବର୍ତ୍ତମାନ ଖାଇବା ବାବରେ, ସେ ଖାଇବାରେ ଲାଗିଗଲେଣି ସବୁ। ଚାଲ ଖାଅ।
କାହିଁ ଯେ ଭାତ କାହିଁ?
ଆରେ ଭାତ କାଇଁ? ଏଇଠି ପଖାଳ, ପଖାଳ ଏଇଠି, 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 ଏଇଠି।
ଖାଇବି ନ ଖାଇବି ଆଗ ଦେଖୁଛି, ଚାଖିବି, ତାପରେ ନନ ଆଣିବି।
ହଁ, ଖାଉନ।
ଖାଉନ।
ନାଇଁ, ତମେ ଚାଲିଲା।
ଏଠି ଲୁଣ ପକା।
ସେ ପୁଅ ପୁରା ଖଲି କଲା କଲା ମାଉସୀ ଆଉ ମଉସା ତ ନା।
କ୍ୟାମେରାମ୍ୟାନ ଫୋକସ କର, ଖାଇବା ଲୋକ ଏବେ ଖାଇବ। ରେଡି। ଦହି, ଲଙ୍କା, ତା ସହିତ ଏଥିରେ ଅଦା ଫଦା ସବୁ ଛେଚା ହେଇକି ପଡିଛି।
ଏଇଠି ଗୋଟେ ଅଛି ନଉନ।
ହଁ। ଶାଗ।
ଶାଗ, ମାଛ।
ଭଲ ଅଛି।
ମାଛ।
ଆରେ
ଏରା ଶୁଖୁଆ।
ଆରେ।
ଏତେ ସାରା ଆଇଟମ।
ରେକର୍ଡିଂ କରି ଖାଇଦବା।
ଯାଉଛି ଯାଉଛି ନା କଣ?
ଭଲ ଅଛି।
ଦୀର୍ଘ ଅଧଘଣ୍ଟାର ଅକ୍ଳାନ୍ତ ପରିଶ୍ରମରେ ବର୍ତ୍ତମାନ ଏମାନେ ସବୁ ଚାଞ୍ଚିକି ସଫା କରିଦେଲେ। କଣ କେମିତି ଲାଗିଲା କହିବ କିଛି? ପଖାଳ କେମିତି କଣ?
ଖାଇକି ହେଲେ ହେଇଗଲା।
ଖାଇକି ହେଲେ ହେଇଗଲା। ଇଏ ଖାଇ ଖାଇକା ତା ପାଟି ବିନ୍ଧା ହେଇଗଲା, ସେ ଟେନସନରେ ରହିଲା।
ଏଇଠି ଆମ ପୁଅ।